ଜିଏସଟି ଠକେଇ ଅଭିଯୋଗରେ ଚଢ଼ାଉ। ଜିଏସଟି ଅର୍ଥାତ୍ ଗୁଡ୍ ସର୍ଭିସ ଟ୍ୟାକ୍ସର ଠକେଇ ମାମଲା ଆମେ ସବୁଦିନେ ଶୁଣୁଛୁ। ଏହି ଜିଏସଟି ହେରଫେର ଯୋଗୁଁ ସରକାରଙ୍କ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ହାନି ଘଟୁଛି। ସେହିପରି ଏକ ଜିଏସଟି ଠକେଇ ଅଭିଯୋଗରେ ଦିଲ୍ଲୀରୁ ଆସୁଥିବା ଦୁଇ କଣ୍ଟେନର ଉପରେ ଜିଏସଟି ଟିମର ଚଢ଼ାଉ। ବରଗଡ଼ ଜିଲ୍ଲା ପଦ୍ମପୁର ସୀମା ଲଖମରାଠାରେ ଜିଏସଟି ବିଭାଗ ସମ୍ବଲପୁର ପକ୍ଷରୁ ଦିଲ୍ଲୀରୁ ଆସୁଥିବା ଦୁଇଟି କଣ୍ଟେନର ଟ୍ରକକୁ ଅଟକାଇ ଚଢ଼ାଉ କରିଛି। ସୂଚନା ଅନୁଯାୟୀ ଏହି ଗାଡ଼ିରେ ଦିଲ୍ଲୀ ଭଗବତୀ ପ୍ଲାଷ୍ଟିକରୁ ବେଆଇନ ଭାବେ ପ୍ଲାଷ୍ଟିକ ସାମଗ୍ରୀ ଚୋରା ଚାଲାଣ ହୋଇ ଆସୁଥିବା ଖବର ପାଇ ଏହି ଚଢ଼ାଉ ହୋଇଛି। ସବୁ ଜିନିଷ ଯାଞ୍ଚ ପରେ ଏହି ପ୍ଲାଷ୍ଟିକ ସାମଗ୍ରୀ ଶଙ୍କର ସେଲ୍ସ ପାଟଣାଗଡ଼କୁ ଯାଉଥିବା ଖବର ମିଳିଛି। ସୂଚନା ଅନୁଯାୟୀ ଶଙ୍କର ସେଲ୍ସର ମାଲିକ ଶଙ୍କର ଲାଲ୍ ଅଗ୍ରୱାଲ ଦୀର୍ଘ ଦିନରୁ ଏପରି ବେଆଇନ ଭାବେ ଜିଏସଟି ଠକେଇ କରି ଚୋରା ଚାଲାଣ କରି ଆସୁଥିବା ଅଭିଯୋଗ ହୋଇଥିଲା ଏବଂ ଏଥିରେ କେତେ ମାତ୍ରାରେ ସରକାରଙ୍କୁ ଲୁଟିଥିବେ ତାହା ସମ୍ପୂର୍ଣ୍ଣ ଖୋଳତାଡ଼ ପରେ ସାମ୍ନାକୁ ଆସିବ। ପଦ୍ମପୁରରୁ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।